ପାଞ୍ଚଟି ବାଲ୍ୟ ବିବାହ ରୋକିଲେ ସିଡିପିଓ। ଗୋଟିଏ ଦିନରେ ପାଞ୍ଚଟି ବାଲ୍ୟ ବିବାହ ରୋକିବାରେ ସିଡିପିଓଙ୍କୁ ସଫଳତା ମିଳିଥିବା ଜଣାପଡ଼ିଛି। ଏହିପରି ଘଟଣା ବୈପାରୀଗୁଡ଼ା ବ୍ଲକରେ ଦେଖିବାକୁ ମିଳିଛି। ରାମଗିରି ଫାଣ୍ଡି ପୁଲିସ ସହାୟତାରେ ଆଇସିଡିଏସ୍ ଓ ଚାଇଲ୍ଡଲାଇନ୍ ପକ୍ଷରୁ ଦଣ୍ଡାବାଡ଼ି, ଚିପାକୁର ଓ କୋଲାର ପଞ୍ଚାୟତର ବିଭିନ୍ନ ଗାଁ ବୁଲି ପାଞ୍ଚଟି ବାଲ୍ୟ ବିବାହ ରୋକିଥିବା ଜଣାପଡ଼ିଛି। ଦଣ୍ଡାବାଡ଼ି ପଞ୍ଚାୟତର ଛତାଆମ୍ବରେ ଦୁଇଟି ନାବାଳିକା, କୋଲାର ପଞ୍ଚାୟତର ମାଲିଗୁଡ଼ାରେ ଗୋଟିଏ ନାବାଳକ, ସେହିପରି ଚିପାକୁର ଓ କେଣ୍ଡିକୁଣ୍ଡରେ ଦୁଇଟି ନାବାଳିକାଙ୍କ ବାଲ୍ୟ ବିବାହ ଗତକାଲି ହେବାର ଥିଲା। ବାଲ୍ୟ ବିବାହ ଖବର 198କୁ ଫୋନ କଲା ପରେ ପ୍ରଶାସନ ପକ୍ଷରୁ ଏହିପରି ପଦକ୍ଷେପ ନିଆଯାଇଥିବା ବୈପାରୀଗୁଡ଼ା ସିଡିପିଓ ଆର୍ ଜ୍ଞାନସୁନ୍ଦରୀ, ଦଣ୍ଡାବାଡ଼ି ସୁପରଭାଇଜର ସୁଭଦ୍ରା ରାୟ, କୋଲାର ସୁପରଭାଇଜର କୁମୁଦିନୀ ଦାସ, ରାମଗିରି ଫାଣ୍ଡି ଅଧିକାରୀ ସୁବ୍ରତ ପାଣିଗ୍ରାହୀ, ମହିଳା କନଷ୍ଟେବଳ ସୁମିତ୍ରା ଗିରି, ଚାଇଲ୍ଡଲାଇନ୍ ଟିମ୍ ସଂଯୋଜକ ଗୀତା ପଟ୍ଟନାୟକ, ଅଙ୍ଗନବାଡ଼ି କର୍ମୀମାନେ ସକ୍ରିୟ ଭାବେ ଯୋଗ ଦେଇଥିଲେ। ବୈପାରିଗୁଡ଼ାରୁ ଏମ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।